ନଡ଼ିଆ ଧରି ମନ୍ଦିରକୁ ଯାଉଥିବା ଭକ୍ତଠାରୁ ପୂଜା କରିଦେବା ପାଇଁ ନଡ଼ିଆ ମାଗନ୍ତି ପଣ୍ଡା। ହେଲେ ଭକ୍ତର ଏକା ଜିଦ୍, କାଳିଆ ସାଆନ୍ତ ନିଜେ ହାତ ବଢ଼ାଇ ନେବେ ନଡ଼ିଆ, ନହେଲେ ଦେବି ନାହିଁ, ଫେରାଇ ନେବି। ରାଗରେ ପଣ୍ଡାମାନେ ବାହାର କରିଦିଅନ୍ତି ମନ୍ଦିରରୁ। ହେଲେ ଜଗତର ନାଥ ଜଗନ୍ନାଥ ହାତ ବଢ଼େଇ ନେଇଯାଆନ୍ତି ଭକ୍ତର ଭକ୍ତି ନିବେଦନ। ରତ୍ନ ସିଂହାସନ ପାଖରୁ ମିଳେ ନଡ଼ିଆ ସଢ଼େଇ। ଜୟ ଜୟକାର ହୁଏ ଭକ୍ତ ଦାସିଆଙ୍କର। ଲୀଳାମୟଙ୍କର ବିଚିତ୍ର ଲୀଳା ସମସ୍ତଙ୍କୁ ଅଭିଭୂତ କରେ। ଏହି ମହାନ ଭକ୍ତଙ୍କର ଜନ୍ମସ୍ଥାନ ବାଲିଗାଁ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କର ମୂକ ସାକ୍ଷୀ।
ସୁରଙ୍ଗ ଦିଶେ ହାଣ୍ଡିଧାର, ମଧ୍ୟେ ଧବଳ ପେଜସର, ତା ମଧ୍ୟେ ଶାଗ ଦିଶେ କଳା, ଏତ ସାକ୍ଷାତ ପଦ୍ମଡୋଳା। ଭୁଞ୍ଜିବା ପାଇଁ ଦେଲୁ ମତେ, ଗୋଳି ମୁଁ ଭୁଞ୍ଜିବି କେମନ୍ତେ। ଖାଇବା ପାଇଁ ବଢ଼ାଯାଇଥିବା ପେଜହାଣ୍ଡି ମଝିରେ ଶାଗ ଯାହାକୁ ଚକାନୟନ ପରି ଦେଖାଯାଉଥିଲା, ସେ ହେଲେ ମହାନ ଭକ୍ତ ବାଲିଗାଁ ଦାସିଆ। ପ୍ରତି ଜାଗାରେ ଯିଏ ଅନୁଭବ କରୁଥିଲେ କଳା ଠାକୁରଙ୍କୁ। ବାଡ଼ିଗଛର ପ୍ରଥମ ନଡ଼ିଆ ଗୋସେଇଙ୍କ ହାତରେ ଶ୍ରୀକ୍ଷେତ୍ରକୁ ପଠାଇ ସର୍ତ୍ତ ରଖିଥିଲେ, ଯଦି କଳା ଠାକୁର ହାତ ବଢ଼ାଇ ନେବେ ତାହେଲେ ଦବ, ନହେଲେ ଫେରାଇ ଆଣିବ। ହେଲେ ଭକ୍ତର ଭଗବାନ ମନୋକାମନା ପୂରଣ କରିଥିଲେ ଦାସିଆ ବାଉରୀଙ୍କର। ହାତ ବଢ଼ାଇ ନେଇଥିଲେ ନଡ଼ିଆ। ଆଉ ଯୁଗେ ଯୁଗେ ମହାନ ଭକ୍ତର ମର୍ଯ୍ୟାଦା ଦେଇ ପତିତ ପାବନ ନାଁକୁ ସାର୍ଥକ କରିଥିଲେ ପ୍ରଭୁ।
ଖଣ୍ଡେ ଗାମୁଛା ସେ ବୁଣିକିରି ଗଲେ ବ୍ରାହ୍ମଣ ଶାସନକୁ। ସେଠି ଦେଖିଲେ ଯେ ଜଣ ଗଛରେ ଗୋଟିଏ ନୂଆ ନଡ଼ିଆ ହେଇଛି। ସେ ନଡ଼ିଆ ଟିକେ କହିଲେ, ଆଜ୍ଞା ମୋତେ ନଡ଼ିଆ ଟିକେ ଦିଅନ୍ତୁ। ନା, ନଡ଼ିଆର ମୂଲ୍ୟ ଦେଲେ ହେବ ନା? ନା, ହଁ ମୁଁ ଦେବି। ନା, ସେ ଗାମୁଛାଟି ଯଦି ଦେବୁ ନଡ଼ିଆ ଟିକେ ଦେବି। ସେଇଠୁ ସେ ଗାମୁଛା ଟିକେ ଦେଲେ, ନଡ଼ିଆ ଟିକେ ଆଣିଲେ। ଆଉ ଦିନକର ଜଣେ କେହି ଭକ୍ତ ଯାଉଥିଲେ ପୁରୀ, ସେ ଭୋଗ ରାଗ ତାଙ୍କର ନେଇକି ସବୁବେଳେ ଯାଉଛନ୍ତି। ଏଇଠୁ କହିଲେ, ଆଜ୍ଞା ମୋ ନଡ଼ିଆ ଟିକେ ନିଅନ୍ତୁନି, ଜଗନ୍ନାଥଙ୍କୁ ଦେବେ? ନା ହଉ ଦେ। ନା ହଁ ଦେବେ ଯେ, ଜଗନ୍ନାଥ ଯଦି ହାତ ବଢ଼େଇକି ନେବେ ତାହେଲେ ଦେବେ। ଏଇଠୁ ଆଙ୍କର ଭୋଗରାଗ ସରିଲା। ସରିଲା ପରେ ଏଠୁ କହିଲେ, ପ୍ରଭୁ ସେ ଦାସିଆ ଗୋଟିଏ ନଡ଼ିଆ ଦେଇଛି, ଆଉ ଆପଣ ଯଦି ହାତ ବଢ଼େଇକି ନେବେ ନିଅନ୍ତୁ, ନହେଲେ ମୁଁ ଫେରେଇ ନେବି। ଏଠି ଦାସିଆ ମହାତ୍ମା ଯେତେବେଳେ ପ୍ରାପ୍ତି ହେଇଯାଇଛନ୍ତି, ତାଙ୍କ ଘର ଯେଉଁ ଜାଗା ଥିଲା ତାଙ୍କ ଡିହ, ତା ଦେହରେ ତାଙ୍କୁ ସମାଧି ଦେଇଛନ୍ତି। ଏଇ ସମାଧି ପୀଠ। ଆଉ ସେଇଦିନ ଠାରୁ ହିଁ ପୂଜା ହେଇ ଆସୁଛନ୍ତି, ତାଙ୍କ ପର୍ବପର୍ବାଣୀ ମଧ୍ୟ ହେଇ ଆସୁଛି।
ପଞ୍ଚଦଶ ଶତାବ୍ଦୀରେ ବାଲିଗାଁରେ ଜନ୍ମ ନେଇଥିଲେ ଦାସିଆ ବାଉରୀ। ତାଙ୍କ ପବିତ୍ର ଜନ୍ମସ୍ଥାନ ବାଲିଗାଁରେ ବର୍ତ୍ତମାନ ରହିଛି ଦାସିଆ ବାଉରୀ ସମାଧି ପୀଠ, ରାଧାମୋହନ ମଠ ଓ ଗୋଠ ଗାଡ଼ିଆ। ଏହି ଗୋଠଗାଡ଼ିଆ ସହ ରହିଛି ଏକ ଭାବପୂର୍ଣ୍ଣ କିମ୍ବଦନ୍ତୀ। ଏଇଠି ପରୀକ୍ଷା ହୋଇଥିଲା ଦାସିଆଙ୍କ ଭକ୍ତିର ପ୍ରଗାଢ଼ତା। ଶ୍ରୀକ୍ଷେତ୍ର ନ ଯାଇପାରି ରଥଯାତ୍ରା ଦେଖିବାର ଇଚ୍ଛା କରିଥିବା ଦାସିଆଙ୍କ ପତ୍ନୀଙ୍କର ଆଶା ମଧ୍ୟ ପୂରଣ ହୋଇଥିଲା ଏହି ଗାଡ଼ିଆ ମଧ୍ୟରେ।
ବର୍ତ୍ତମାନ ଏହି ଗାଡ଼ିଆରୁ ପ୍ରତ୍ୟହ ପଦ୍ମଫୁଲ ଆଉ ଗାଡ଼ିଆ ପାଖ ତୁଳସୀ ଉଦ୍ୟାନରୁ ତୁଳସୀ ଯାଏ ଶ୍ରୀମନ୍ଦିରକୁ। ଦାସିଆଙ୍କ ସନ୍ତକ ରୂପେ ଏହି ପୀଠରେ ରହିଛି ଏକ ନୀଳଚକ୍ର, ଶିଳପୁଆ, ପଥରଦାନୀ ଆଉ ଗୋଟିଏ ଢିଙ୍କି। ପୀଠରେ ପୂଜା ପାଉଛନ୍ତି ରାଧାମୋହନ, ଗୌରାଙ୍ଗ, ନିତ୍ୟାନନ୍ଦ, ଅଦ୍ୱୈତ, ଗୁରୁଣ୍ଡି ଗୋପାଳ, ଦୋଳ ଗୋବିନ୍ଦ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଗଣେଶ, ସରସ୍ୱତୀଙ୍କ ସମେତ ଶାଳଗ୍ରାମ। ପ୍ରତିଦିନ ଅନେକ ଭକ୍ତ ଏହି ପୀଠକୁ ଆସି ପୂଜାର୍ଚ୍ଚନା କରନ୍ତି। ବର୍ଷର ବିଭିନ୍ନ ସମୟରେ ଅନେକ ଉତ୍ସବ ପାଳିତ ହୁଏ ଏହି ପୀଠରେ।
ଏଠିକି ସବୁଦିନ ସକାଳେ ଆସୁ, ଆଳତି, ସକାଳ ଆଳତି ଏଠି କରୁ। ସବୁ ସାଙ୍ଗସାଥି ମାନେ ଆସୁ, ଏଠି ଦୀପ ବିପ ଜାଳିକି ଆଳତି କରୁ। ବହୁତ ଖୁସି ଲାଗେ ପୀଠରେ ବସିବାକୁ। ଘରୁ ମନ ଦୁଃଖ କରିକି ଆସିଲେ 22 ପାହାଚରେ ଟିକେ ବସି ପଡୁ ସବୁ ସାଙ୍ଗମାନେ ସବୁ, ବହୁତ ଖୁସି ଲାଗେ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ା ଏକାଦଶୀ ଦିନ ଆମର ଦାସିଆଙ୍କର ଜନ୍ମତିଥି ବା ଜନ୍ମ ଉତ୍ସବ ପାଳନ କରାଯାଏ। ମାଘ ମାସରେ ତାଙ୍କର ତିରୋଧାନ ଦିବସ ପାଳନ କରାଯାଏ ଏବଂ ଦୋଳ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା, ତାପରେ ଅକ୍ଷୟ ତୃତୀୟା, ଝୁଲଣ ଯାତ, ଦେବସ୍ନାନ ପୂର୍ଣ୍ଣିମା, ତା ବାଦ ଆମର ବାହୁଡ଼ାକୁ ଆମର ଜଗନ୍ନାଥ ଆସିଥିଲେ, ତାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିବା ହେତୁ ତାଙ୍କର ବାର୍ଷିକ ଯଜ୍ଞ କରାଯାଏ। ପ୍ରଥମେ ତ ଦାସିଆଙ୍କର ତିରୋଧାନ ଏବଂ ଜନ୍ମ ଉତ୍ସବ ବହୁ ସମାରୋହରେ ପାଳନ କରାଯାଏ। ତା ବାଦ ଆମର ଜଗନ୍ନାଥଙ୍କର 25ଟା ଉତ୍ସବ ମଧ୍ୟ ବହୁ ଧୁମଧାମରେ କରାଯାଏ ଏବଂ ଜନ୍ମଦିନକୁ ଦାସିଆଙ୍କର ଯାଉ ଏବଂ ଶାଗ ଭକ୍ତମାନଙ୍କୁ ବଣ୍ଟନ କରାଯାଏ।
ଭକ୍ତି ଓ ବିଶ୍ୱାସରେ ବନ୍ଧା ଭଗବାନ। ଯୁଗେ ଯୁଗେ ଦାସିଆଙ୍କ ଭଳି ଭକ୍ତମାନେ ପ୍ରତିଷ୍ଠା କରିଛନ୍ତି ଏହି ଅନନ୍ୟ ଭକ୍ତିର ଉଦାହରଣ। ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ସହ ଭକ୍ତିମାର୍ଗର ଦିଗଦ୍ରଷ୍ଟା ଭାବେ ଚିର ଅମର ହୋଇ ରହିଛନ୍ତି ଜନସାଧାରଣଙ୍କ ମନରେ।